କହୁଛି ଶୁଣେ ବାୟା।
ମାମୁ କହିବ ଆଏ।
ଏ ମା।
ମାମୁ କହିବ।
ମାଲ ଭଲ ଜମି ବୋଲି କିପରି ଜାଣିବା? ଆଉ ଗାଁ ପାଣି ଯେବେ ପଶେ। ଏ ମା, ଭଲ ଜମି ବୋଲି କିପରି ଜାଣିବା?
ଭଲ ଜମି ବୋଲି କି ଜାଣୁ?
ହଁ।
ଯୋଉ ଜମି କେବେ ହେଲେ ତସାଇ ନଥିବ, ଘାସ ଉଠିଥିବ, କୋଡ଼ି ଶାବଳ ପୁରେଇଲେ ପାଣି ବାହାରୁ ନଥିବ।
ଏ ପାଗଳା, ଭଲ ଜମି ବୋଲି କିପରି ଜାଣିବା? ଗାଁ ପାଣି ଯେବେ ପଶେ, ଯୋଉ ଜମିରେ ଗାଁର ବର୍ଷା ମଇଳା ପାଣି ଯାଇକରି ପଶେ, ସେଇଟା ହେଲା ଭଲ ଜମି।
ଗାଁଟା ପଡ଼ିଲେ ଗନ୍ଧିବ।
ଆରେ ସେ ଜମିଟା ଉର୍ବର ହବ, ଖତାଡ଼ି କିଆରି। ତେଣୁ ସେଇଟା ହେଲା ଭଲ ଜମି।
ମାମୁ, ଏଟା ଶୁଣି ଶୁଣି ଅର୍ଜୁନଟା ତା ମାକୁ କହିକିରି ଗାଁ ତଳେ 5 ଭଣ କିଣି ଦେଇଛି।
ଭାଇଆ। ଆରେ ଗାଁ ତଳକୁ ଲାଗିଛି।
ଗାଁ ତଳକୁ 2 ଭଣ ନାଗିଛି।
ହଁ।
ଗାଁ ଡାକ ପାଣି ଆଙ୍କ ବିଲରେ ପଉଛି।
ବିଲରେ। ଆଉ 3 ଭରଣ ବିଲରେ।
ଆ ମା ସେଇଠି ମେଲି ପକେଇଛି ରେ।
ହେ! ସେଇଟା ଧାନ ମିଲୁ।
ମତେ କହିବାଟା ଆଉନି।
ଖାଇବାର ହଉଛି ରେ ପୁଅ।
ମାମୁ।
ଭାଇଆ।
ଆ ମା ମତେ ଡାକିଲା।
କଣ ପାଇଁ?
ବେଲା ବାୟା, ମୁଁ ମେଲି ପକେଇ କରିବା ବେଇଲା।
ଓହୋ, ଭାଗୁଆଳି ହେଲେ।
ତା ମାର ମୋର ଭାଗରେ ପକେଇଲୁ ମେଲି।
ତମେ ଦି ଜଣ ଭାଗରେ ମିଲୁ ପକେଇଲ।
ହଁ।
ସେଇଟା ମିଲୁ।
ହଁ।
ହେଲେ ପୁଅ, ଭାଗରେ ମିଲୁ ପକେଇଲ, ଲାଭ ହେଲା।
ତା ମାକୁ 90%, ତା ମା ଧନୀ ହର।
ଓହୋ, ତାଙ୍କର ତା ମାର ତୋର?
90%। 10%।
ଓହୋ ହୋ।
ଆମେ ଦଶହରାକୁ ଭାଗ ଛିଡ଼େଇ ତାର।
ଦଶହରାକୁ ଦଶହର ଭାଗ।
ହଁ।
ଆଚ୍ଛା, ଯେତେବେଳେ ଭାଗ ଛିଡ଼ିଲା?
ତା ମାକୁ କହିଲି, ତୋର ତୁ ବସି ପଇସା ଦେଇଛୁ, ତୋର ଚାଉଳ। ତା ମାକୁ କହିଲି, ମୋର କୁଣ୍ଡା।
ଓହୋ, ଯେତିକି କୁଣ୍ଡା ତୋର।
ତା ମାକୁ କହିଲି
ଯେତିକି ଚାଉଳ ତା ମାର।
କହିଲି ତା ମାକୁ ତୋର ଚାଉଳ।
ହଁ।
ଆଉ ତା ମାକୁ କହିଲି ମୋର କୁଣ୍ଡା।
ତତେ ମାତ୍ର ଭଲ ଲାଭ ହେଲା।
ହଁ, ତାକୁ ବେଶୀ ଲାଭ।
ତ
ତୋର ବେଶୀ ଲାଭ।
କୋନ ପାଇছিল, କୋନ ପାଇଛି କୁଣ୍ଡା।
ଭାଇଆ।
ହଁ।
ଶୁଣେ।
ହଁ।
ଭଲ ଜମି ବୋଲି କିପରି ଜାଣିବା? ଗାଁ ପାଣି ଯେବେ ପଶେ।
ପଶେ।
ଏ ମା।
ହଁ।
ଆଗ ଭଲ ପୁଅ ବୋଲି କିପରି ଜାଣିବା? ଆଉ ବାପା ମାଙ୍କୁ ଯେ ପୋଷେ। ମା, ଭଲ ପୁଅ ବୋଲି କିପରି ଜାଣିବା?
ବାପା ମାକୁ ଯେ କଷେ।
ପୋଷେ।
ଆରେ ବାପା ମାଙ୍କୁ ଯେ ପୋଷେ।
କହୁଛୁ।
ବାପା ମାଙ୍କର ବୃଦ୍ଧ ବୟସରେ ଯୋଉ ପୁଅ ବାପା ମାଙ୍କୁ ସେବା କରେ, ବାପା ମାଙ୍କୁ ଯିଏ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
କି କିସ ପାଇଁ ମାମୁ?
ସଂସାରରେ ମା ବାପା ହେଲେ ବଡ଼।
ଦୁନିଆରେ ମା ବାପା ବଡ଼।
ଆରେ ମା ବାପାଙ୍କୁ ଯିଏ ବୃଦ୍ଧ ବୟସରେ ସୁଖ ଶାନ୍ତିରେ ରଖେ, ତାକୁ ହିଁ କହିବା ଉତ୍ତମ ପୁଅ।
ମାମୁ, ଏ ଦୁନିଆରେ ମାଇପ ହଉଛି ବଡ଼। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା, ସିଏ ଏ ଦୁନିଆରେ ବଡ଼।
ବାୟା।
ହଁ?
ଆରେ ବାପା ମାଠୁ କଣ ସ୍ତ୍ରୀଟା ବଡ଼?
ଇ କେତେ ବଡ଼?
ଏ ପୁଅ।
ହଁ।
ତୋର ଯଦି ସ୍ତ୍ରୀ ମରିଗଲା, ଆରେ ତୁ ଚାହିଁଲେ ତୋତେ ସ୍ତ୍ରୀଟେ ମିଳିବ।
ମିଳିବ।
କିନ୍ତୁ ବାପା ମା ମରିଗଲେ, ଆରେ ବାପା ମା ମିଳିବ?
ବାପା ମା ମିଳିବନି।
ଆମର ଯୁଧିଷ୍ଠିର ଆଜ୍ଞା ଚାଲିଗଲେ। ଆରେ ପୁଅ, ଆଜ୍ଞାଙ୍କୁ ଆଉ ମାଟେ ମିଳିବ କିରେ? ମିଳିବ? ଦୁନିଆରେ ସବୁ ମିଳିବ, କିନ୍ତୁ ମା ବାପା ମିଳିବନି।
ମାମୁ, ମୋ କଥା।
ତେଣୁ ଜଗତରେ ମା ବାପା ହେଲେ ବଡ଼।
ମାମୁ, ମୋ କଥା କହିକି।
କଣ?
ଆର ବର୍ଷ ମୋ ପୁରରେ ଭିକ ମାଗୁଛି, ଆମ ଘରୁ ଫୋନ ଗଲା, ବାଇଆ ତୋ ବୋପା ମରିଗଲା, ପଳିଆ।
ଆରେ ପଳେଇ ଆସିଲୁ।
ମୁଁ ଗାଁକୁ I ଦେଖିଲି, ସତେ ମୋ ବୋପାଟା ମରିଯାଇଛି।
କଣ କଲୁ ତୁ?
ବାଟି ପିଟି କାନ୍ଦିଲି ରେ ମାମୁ।
ଏ ପାଗଳା, ଆରେ ବାପା ଜନ୍ମ ଦେଲେ, ପାଳି ପୋଷିକିରି ବଡ଼ କଲେ।
ଯଦି ତୋ ବାପାଟା ମରିଗଲା, ଆରେ ନିଶ୍ଚୟ ଦୁଃଖ ଲାଗିବ, କାନ୍ଦିବୁ।
ମାମୁଁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଦଦା ବଡ଼ ପଳେଇ ଆଇଲେ।
କଣ କହିଲେ?
ଭାଇଆ, କାଣେ କାନ୍ଦୁର ପୁଅ? ବୋପା ତ ମଲା, ବୋପା କିଣ ଆଇବ କି?
ନା ନା।
ଆମେ ଦଦା ବଡ଼ ପା ତୋ ବୋପା ସମାନ ଅଛୁ।
ହଁ।
ଆମକୁ ଏକା ବୋପା ବୋଲିକିରି ଭାବେ ତୁନି ପଡ଼େ।
ହେଲେ ପାଗଳା, ଆରେ ବାପା ମା ହେଲେ ବାପାକୁ କଣ କହିଲୁ?
ମୋ ବୋପାର ଶୁଦ୍ଧ କ୍ରିୟା କଲି।
ଦଦା ବଡ଼ ପାକୁ ବାପା ଭାବିକିରି ବାପାର ଶୁଦ୍ଧ କ୍ରିୟା ସାରିଲୁ।
ସୁରତ ପଲ୍ଲୀରେ ମାମୁଁ।
ପଇସା ପତ୍ର ବାକି ହେଇଗଲୁ, କାମ କରିବାକୁ ସୁରାଟ ପଳେଇଲୁ।
ସୁରତରେ 2 ମାସ କାମ କରୁଛି, ଆଉ ଥରେ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ଏହେ, ତତେ ଗ୍ରହ ପଡିଗଲା ରେ ଭାଇ।
ମାମୁଁ, ମୋ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
କଣ କଲୁ?
ବାଟେଇ ପିଟି କାନ୍ଦିଲି ରେ ମାମୁଁ।
ହରେ ବାୟା, ଆରେ ଗର୍ଭଧାରୀ ଜନନୀ ମା 10 ମାସ ମା ଗର୍ଭରେ ଧରି ଜନ୍ମ ଦେଇଥିଲା। ଆରେ ମାଟା ମରିଗଲା, କେମିତି କାନ୍ଦୁବୁନୁ?
ମାମୁଁ, ମୁଁ କାନ୍ଦିଲି ଗୁରୁ ମୋ ସାଇ ପଡ଼ିଶା ଖୁଡ଼ି ବଡ଼ ମା ପଳେଇ ଆଇଲେ।
ହଁ, କଣ କହିଲେ?
କହିଲେ, ଭାଇଆ, କାଣେ କାନ୍ଦୁର ପୁଅ? ମା ତ ମଲା, ମା କଣ ଆଇବ କି?
ନା ନା।
ଆମେ ଖୁଡ଼ି ବଡ଼ ମା ମା ସମାନ ଅଛୁ।
ହଁ।
ଆମକୁ ଆଗା ମା ବୋଲିକିରି ଭାବ ତୁନି ପଡ଼ ମୁଣ୍ଡ କ୍ଷରଣ।
ହେଲେ ଖୁଡ଼ି ବଡ଼ ମାକୁ ମା ଭାବିକିରି ତୁନି ପଡ଼ିଲୁ।
ମୋ ମା ରୁ ସୁଧ କ୍ରିୟା କଲି।
ପଇସା ପତ୍ର ଆହୁରି ବାକି ହେଇଗଲୁ।
ବମ୍ବେ ପଳେଇଲି ରେ ମାମୁଁ।
କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇ ବୁଢା ମରିଗଲା।
ହଇରେ ବାୟା।
ମୋ ମାଇ ପଲ ମନ ପାଉଛି ରେ ମାମୁଁ, ପାଉନି।
ଆରେ ତତେ ଶନି ଦଶା ପଡିଗଲା।
ମାମୁଁ, ମୁଁ ଗାଁକୁ I ଦେଖିଲି ସତେ ମୋ ମାଇ ବୁଢା ମରିଯାଇଛି।
କଣ କଲୁ?
ମୋ ମା ବୋପା ମଲୁଗୁରୁ ମୁଁ ଯେତିକି କାନ୍ଦିନି, ମୋ ମାଇପ ମଲୁଗୁରୁ ମୁଁ ଡବଲ କାନ୍ଦିଲି।
ତମ ଦାଣ୍ଡରେ ଗଡେଇ ତଡେଇ ହେଇକିରି କାନ୍ଦିଲୁ।
ମାମୁଁ, ଆମ ଦାଣ୍ଡରେ ଗଡ଼େଇ ତୋଡ଼େଇ କାନ୍ଦୁଛି। ଆମ ଗାଁର ଏତିକା ମାଇ ପିଲା ଅନଉଛନ୍ତି। କିଏ କହୁନାହାନ୍ତି, ବାୟା, ତୁ କାଣେ କାନ୍ଦୁଛୁ?
ବାୟା,
ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
କେଡେ ବାୟା ହେଇଛୁ ରେ ପୁଅ ତୁ? ହଁ, ବାୟା କିଛି ଜାଣୁନି।
ଏ ଟାଟା ମାମୁଁ।
ୟାଡ଼ା ୟାଡ଼ା।
ତୁ ଟାଟା, ତୁ ମତେ ଏବେ କିସ କହୁଛୁ?
କଣ କହିଲି?
ବୋପା ମା ମରିଗଲେ ବୋପା ମା ମିଳୁନି।
ଆରେ ନାହିଁ।
ମାଇପ ମରିଗଲେ ମାଇପ ମିଳୁଛି ବେ?
ଆରେ ସ୍ତ୍ରୀ ମିଳିବ।
ମୋ ବୋପା ମରିଗଲା, ମତେ ବୋପା ମିଳିଲା ନା ନାଇଁ?
ଆରେ ତୋର ଦାଦା ଅଡ଼ପା ଆସିଲେ, ବୁଝେଇଲେ, ତୋର ବାପା ହେବାକୁ ରାଜି ହେଲେ।
ତାକୁ ଡାକୁଥିଲି ଆମ ବୋପା ହଉ ବୋଲି।
ଆରେ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆମ ମା ମଲୁଗୁରୁ?
ତୋ ଖୁଡ଼ି ବଡ଼ ମା ଆସିଲେ, ବୁଝେଇଲେ, ତୋର ମା ହେବାକୁ ରାଜି ହେଲେ।
ଆମ ମାଇପ ମଲୁଗୁରୁ କହ, ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
ଭାଇଆ,
ଇଏ ଯୁଆଡେ ନଗେଇ ଘୋଷାଡ଼ିବ ସିଆଡେ ଚାଲିଲେ ରେ ପୁଅ।
ତୁ ଆଗା ଏକ ନମ୍ବର ଡାଲାରେ, ଆଉ କିଏ ନାହିଁ।
ତୁ ମତେ ଡାଲା କରୁଛୁ, ତତେ ନୋଡ କରି ଛାଡ଼ିଲୁ।
ଡାଲାଟା ପଳେଇ ଆଇଛି, ଇଞ୍ଜିନଟା ଘରେ ଅଛି।
ଭାଇଆ, ଜଗତରେ ବାପା ମା ହେଲେ ବଡ଼।
କେମିତି ମାମୁଁ?
ପୁଅ, ଆରେ ବାପା ମା ସଂସାରରେ ସନ୍ତାନକୁ ଜନ୍ମ ଦିଅନ୍ତି, ସୃଷ୍ଟି କରିଛନ୍ତି। ତେଣୁ ପଞ୍ଚଭୂତରେ ଏ ଶରୀର ଆମର ଗଢ଼ା ହେଇଛି।
କଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ଏ ହେଲା ପଞ୍ଚଭୂତ। ଆଉ ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ।
ମା ପାଖରେ କେତୁଟା, ବୋପା ପାଖରେ କେତୁଟା?
ମା ପାଖରେ ରହିଲା 3, ବାପା ପାଖରେ ରହିଲା 2।
ବାପା ପାଖରେ କଣ କଣ ଦିଟା?
ଆରେ ବାପା ହେଲା ଦୁଇଟି ଶବ୍ଦ।
ବାପା।
ବାପା। ବାର ଆସିଲା ବାୟୁ ଯେ ପବନ, ପାର ଆସିଲା ପାଣି। ପାଣି ପବନ ରହିଲା ବାପାଙ୍କ ପାଖରେ।
ମା ପାଖରେ?
ମାଙ୍କ ପାଖରେ ରହିଲା 3।
କଣ କଣ?
ମାର ଶବ୍ଦ କଣ?
ମା।
ମା ଆ।
ମା ଆ।
ମା ଯେ ମାଟି ହେଲା ପୃଥିବୀ।
ପୃଥିବୀ।
ଆ ଯେ ହେଲା ଆକାଶ। ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ। ଏଇଟା ହେଲା ଜଠରା ଅଗ୍ନି। ମା ପାଖରେ ରହିଲା 3, ବାପା ପାଖରେ ରହିଲା 2।
2।
ଏ ପଞ୍ଚଭୂତରେ ପିତାମାତା ସନ୍ତାନକୁ ଜନ୍ମ ଦିଅନ୍ତି। ତେଣୁ ଜଗତରେ ମା ବାପା ହେଲେ ବଡ଼।
ଦେଖିଲୁ ମାମୁଁ କହୁଛି।
ଆରେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଜାମ୍ର ରହି। ପିତାମାତାଙ୍କୁ ସେବା କଲେ ମାୟା ସଂସାରର ମୁକ୍ତ ହବୁ।
ବୁଝିଲୁ? ଖାଲି ମାଇପ ମାଇପ ହେନା, କେମିତି ଦେଖାଯାଉଛି ଦେଖେ।
ମାମୁଁ କହୁଛି ଦେଖେ।
ତୁ କେମିତି ଦେଖାଯାଉ ଦେଖ ମାଇପ।
ଆଉ ମଣିମା।
ମରିଗଲ।
ମରଜୁ ଇନ୍ଦି।
ଆଗ ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ଏ ସୁଖ ଦୁଃଖ ଯେବେ ହସେ, ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ସୁଖେ ଦୁଃଖେ ଯେବେ ହସେ।
ଭଲେ ଭଲେ ଜାଣିବ ସୁଖେ ଦୁଃଖେ ଯେବେ ହସେ।
ଭଲ ସ୍ତ୍ରୀ ବୋଲି କିପରି ଜାଣିବା?
ବୁଢ଼ା କାଳେ ଯେବେ ଚିପେ।
କଣ?
ଗୋଡ଼ ହାତ।
ବାୟା, ସ୍ତ୍ରୀ ଯଦି ବୁଢ଼ା କାଳକୁ ଗୋଡ଼ ହାତ ଆମର ଚିପି ସେବା କଲା, ତାକୁ କହିବା ଭଲ ସ୍ତ୍ରୀ ବୋଲି।
ବେଲେ ବୁଢ଼ା ବୁଢ଼ୀ ହେଲେ ତୋର କି କାମ ଅଛି? କାନ୍ଥି ବାଡ଼ରେ ହୋଇକିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବା କଥା। ବେଲେ ଜନ୍ମ ହେଲୁ ବାରି ଘରେ। ବିବାହ ଲୁଗୁରୁ ଆଇଲୁ ମଝି ଘରକୁ, ମଧୁ ଶଯ୍ୟା ହେଲା।
ଯଦି ବୁଢ଼ା ହେଇଗଲୁ?
ଦାଣ୍ଡ ପିଣ୍ଡାକୁ ଆଉ।
ଆରେ, ଚତୁର୍ଥ ଅବସ୍ଥା ହେଇଗଲା।
ସେଇଠୁ ସିଆଡ଼େ ସିଆଡ଼େ ମଶାଣିକି ପଳଉ। ଯଦି ବୁଢ଼ା ବୁଢ଼ୀ ଅଛ, ଆଖି କାନକୁ ଦଉନଥିବ, ପୁଅ ବୋହୂ ମାନେ କିଏ ପଚାରୁ ନଥିବେ, କାନ୍ଥି ବାଡ଼ରେ ବଇକିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବା କଥା।
ଆରେ, ସୁଖେ ଦୁଃଖେ ଯେବେ ହସେ, ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ସ୍ୱାମୀର ସୁଖରେ ସୁଖୀ ହୁଏ, ତାକୁ କହିବା ଉତ୍ତମ ସ୍ତ୍ରୀ।
ଦେଖେ ମାମୁଁ କହୁଛି।
ବାୟା, ଭଲ ସ୍ତ୍ରୀକୁ କେମିତି ଜାଣିବା?
ଓ। ସୁନ୍ଦର ଦଉଥିଲେ।
ସୁନ୍ଦର।
ସୁନ୍ଦର ଦିଶିଲେ କହିବା ଭଲ ସ୍ତ୍ରୀ ବୋଲି? ନାହିଁ। ଆମର ପାଣ୍ଡିତ୍ୟ ଚାଣକ୍ୟ ଲେଖିଲେ।
କଣ?
ଆରେ, ଋଣକର୍ତ୍ତା ପିତା ଶତ୍ରୁ ଆର ମାତା ସ ବ୍ୟଭିଚାରିଣୀ, ଭାରିଜା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ପାଣ୍ଡୁକ।
ବୋଇଲେ କଣ କହିଲୁ?
ଋଣକର୍ତ୍ତା ପିତା ଶତ୍ରୁ। ଆରେ, ବାପା ଯଦି 5 ଲକ୍ଷ ଋଣ କରିକିରି ମରିଗଲେ, ପୁଅ ସବୁଦିନେ ବାପାକୁ ନିନ୍ଦା କରିବ। ବାପା ମୋର ଥିଲେ ଋଣ ଭାର ନଦୀ ଦେଇ ଚାଲିଗଲେ। ଋଣକର୍ତ୍ତା ପିତା ଶତ୍ରୁ, ମାତା ସ ବ୍ୟଭିଚାରିଣୀ। ଆରେ, ମା ଯଦି ବିଟପି ହୁଏ, ପୁଅ ସବୁଦିନେ ମାକୁ ନିନ୍ଦା କରିବ। ଭାରିଜା ରୂପବତୀ ଶତ୍ରୁ। ସ୍ତ୍ରୀ ଯଦି ଅତି ସୁନ୍ଦରୀ ହୁଏ, ଦିନେ ସ୍ୱାମୀକୁ ବିପତ୍ତି ଆସିବ।
ହେଲା।
ଭାରିଜା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ପାଣ୍ଡୁକ। ପୁଅ ଯଦି ମୂର୍ଖ ହେଲା, ବାପାକୁ ହବ ଶତ୍ରୁ।
ହେଲା।
ମଣିମା।
ଦେଖେ ମାମୁଁ କହୁଛି କେତେ ସୁନ୍ଦର।
ଆଗ ଭଲ ବନ୍ଧୁ ବୋଲି କିପରି ଜାଣିବ? ଦୂରୁ ଦେଖି ଯେବେ ହସେ। ମଣିମା।
ହଁ।
ଭଲ ବନ୍ଧୁ ବୋଲି କିପରି ଜାଣିବ?
ଦୂର ଦେଖି ଯେବେ ହସେ।
ଏ ମା।
ହଁ।
ଭଲ ବନ୍ଧୁ ବୋଲି କିପରି ଜାଣିବା? ଦୂରୁ ଦେଖି ଯେବେ ହସେ।
ହସେ।
ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଆସୁଥିଲ ମା, ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ହସି ହସି ତାକୁ ଯଦି ସମ୍ମାନରେ ଘରକୁ ଡାକି ଧରି ଆସେ, ତାକୁ କହିବ ଉତ୍ତମ ବନ୍ଧୁ।
ଦେଖି ଆସେ, ବନ୍ଧୁ।
ଏ ମା।
ହଁ।
ତୁମେ କହିଲ ଅର୍ଜୁନ ଆମର ବନ୍ଧୁ ଅଟନ୍ତି। ଯଦି ଅର୍ଜୁନ ତୁମର ପ୍ରକୃତରେ ବନ୍ଧୁ ହୋଇଥାନ୍ତେ ଲୋ ମା, ତୁମେ ଯେତେବେଳେ ମା ଆସିଲ, ଆଜ୍ଞା ତୁମକୁ ହସିକିରି କଥା ପଦେ କହିଥାନ୍ତେ, ଆସ ବୋଲି ଘରକୁ ପଦେ ଡାକିଥାନ୍ତେ।
ହଁ ହଁ ଆସିଲି, ପଦଟିଏ, ଥରୁଟିଏ।
ନା ନାଇଁ ଲୋ ମା।
ହଁ ହଁ
ବନ୍ଧୁ ପରା ଲୋ ମା। ସାତ ପୁରୁଷକୁ ବନ୍ଧୁ। କିନ୍ତୁ ମା, ତୁମେ ଯେତେବେଳେ ଆସିଲ, ଆଜ୍ଞା ତୁମକୁ କଥା ପଦେ କହିଲେ?
ନା।
ଆସ ବୋଲି ଘରକୁ ପଦେ ଡାକିଲେ?
ଜମା ନାହିଁ।
ଆଁ ଏ ମା।
ହଁ।
ମୁଁ କେମିତି ଜାଣିବି ତୁମେ ତାଙ୍କର ବନ୍ଧୁ ବୋଲି?
ଦେଖାଯାଉନି କି?
କୋଉ ଲେଖାରେ ତୁମେ ତାଙ୍କର ବନ୍ଧୁ ଲୋ ମା?
ଲେଖାଟା ପଚାରୁଛ?